ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଭେଟିଛନ୍ତି ମଣ୍ଡଳରୁ ବାଦ୍ ପଡ଼ିଥିବା ପୂର୍ବତନ ମନ୍ତ୍ରୀଗଣ। ଏ ସମସ୍ତଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। 2024 ସାଧାରଣ ନିର୍ବାଚନ ପାଇଁ ସଂଗଠନ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2-4 ଦିନ ମଧ୍ୟରେ ଦିଆଯିବ ନିର୍ଦ୍ଦିଷ୍ଟ ସଂଗଠନ ଦାୟିତ୍ୱ। କରୋନା ସମୟରେ ଗୁରୁଦାୟିତ୍ୱ ସୁରୁଖୁରୁରେ ତୁଲାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ମନ୍ତ୍ରିମଣ୍ଡଳ ଅଦଳବଦଳ ଏକ ସ୍ୱାଭାବିକ ପ୍ରକ୍ରିୟା। କୌଣସି ପ୍ରଦର୍ଶନ ଆଧାରରେ ଅଦଳବଦଳ କରାଯାଇ ନାହିଁ ମନ୍ତ୍ରିମଣ୍ଡଳ। ପଦ ହରାଇବା କାହାକୁ ବ୍ୟଥିତ କରିନାହିଁ, ବରଂ ଦଳ ସାଂଗଠନିକ କାର୍ଯ୍ୟ ଅଧିକ ଭଲ ଭାବରେ କରିହେବ ବୋଲି କହିଛନ୍ତି ଉତ୍ସାହିତ ମନ୍ତ୍ରୀଗଣ। ନବନିର୍ବାଚିତ ମନ୍ତ୍ରୀଙ୍କୁ ସ୍ୱତନ୍ତ୍ର 6Tର ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଥିବା ଟ୍ରାନ୍ସପେରେନ୍ସି ବା ସ୍ୱଚ୍ଛତା, ଟିମ୍ ୱାର୍କ ବା ମିଳିମିଶି ଏକା ଚିତ୍ତରେ କାମ କରିବା, ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନ, ଟାଇମ୍ ବା ସମୟ ଭିତ୍ତିକ କାର୍ଯ୍ୟ ସମ୍ପନ୍ନ, ଟ୍ରାନ୍ସଫର୍ମେସନ ବା ରୂପାନ୍ତକରଣ ସହିତ ଏବେ ଯୋଡ଼ି ହେଲା ଟୁର୍ ବା ଜିଲ୍ଲା ଓ ବ୍ଲକ ସ୍ତରକୁ ଗସ୍ତ। ଲୋକଙ୍କ ସମସ୍ୟା ସହ ଅବଗତ ରହିବାକୁ ନବୀନ ଦେଇଛନ୍ତି ପରାମର୍ଶ। ଲୋକଙ୍କ ବିକାଶ ପାଇଁ ଯତ୍ନଶୀଳ ହେବା ଏବଂ 2024 ପୂର୍ବରୁ ବିଜେଡି ନିର୍ବାଚନ ଇସ୍ତାହାର 100% ପୂରଣ କରିବାକୁ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବଢ଼ିଲା ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ପ୍ରାକ୍ ମ୍ୟାଟ୍ରିକ୍ ଛାତ୍ରବୃତ୍ତି। ବାଳକମାନଙ୍କ ପାଇଁ 950 ଟଙ୍କା ଏବଂ ବାଳିକାମାନଙ୍କ ପାଇଁ ବଢ଼ିଲା 1000 ଟଙ୍କା। ଯୋଜନାରେ ଉପକୃତ ହେବେ 5 ଲକ୍ଷରୁ ଅଧିକ ତଫସିଲଭୁକ୍ତ ଜାତି, ଉପଜାତି ଗୋଷ୍ଠୀର ଅନ୍ତେବାସୀ। ପ୍ରତିବର୍ଷ ବ୍ୟୟ ହେବ 490 କୋଟି ଟଙ୍କା। ଶେଷଥର ପାଇଁ 2015ରେ ବୃଦ୍ଧି ହୋଇଥିଲା ଏହି ବୃତ୍ତି। ପ୍ରାକ୍ ମ୍ୟାଟ୍ରିକ୍ ଛାତ୍ରବୃତ୍ତି ବିଶେଷ ଭାବରେ ଛାତ୍ରାବାସର ସୁପରିଚାଳନା ପାଇଁ ଉଦ୍ଦିଷ୍ଟ। ଦୀର୍ଘ 10 ବର୍ଷ ପରେ ବିଦେଶ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ 28ରେ ଦୁବାଇ ଏବଂ ସେଠାରୁ ସେ ଇଟାଲୀ ଗସ୍ତ କରିବେ ବୋଲି ମିଳିଛି ସୂଚନା। ଦୁବାଇରେ ହେବାକୁ ଥିବା ପୁଞ୍ଜିନିବେଶ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଦୁବାଇ ବିଶ୍ୱର ଏକ ପ୍ରମୁଖ ପୁଞ୍ଜିନିବେଶ ପେଣ୍ଠସ୍ଥଳୀ। ସେଠାର ବଡ଼ ବଡ଼ ନିବେଶକଙ୍କୁ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ କରିବେ ଆମନ୍ତ୍ରଣ। ସେହିଦିନ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଦୁବାଇରେ ଅବସ୍ଥିତ ଓଡ଼ିଆଙ୍କୁ ସମ୍ବୋଧନ କରିବା ସହ ସେମାନଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ ନବୀନ। ପରେ ପରେ ଇଟାଲୀର ରୋମରେ ପୁଞ୍ଜିନିବେଶକାରୀ ବୈଠକରେ ଯୋଗଦେଇ ଓଡ଼ିଶାରେ ଅଧିକ ନିବେଶ ପାଇଁ ଅନୁରୋଧ କରିବେ ନବୀନ। ଭାରତୀୟ ମୁଦ୍ରା ନୋଟରେ ମହାତ୍ମା ଗାନ୍ଧୀଙ୍କ ଚିତ୍ର ବଦଳାଇବାର କୌଣସି ଯୋଜନା ଆଦୌ ନଥିବା ସ୍ପଷ୍ଟ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଭାରତୀୟ ନୋଟରେ ରବୀନ୍ଦ୍ରନାଥ ଠାକୁର ଏବଂ ଅବଦୁଲ କଲାମଙ୍କ ଫଟୋ ରହିବ ବୋଲି କେତେକ ଗଣମାଧ୍ୟମରେ ହେଉଥିଲା ଚର୍ଚ୍ଚା। ଭାରତରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 4518 ଆକ୍ରାନ୍ତ ଚିହ୍ନଟ, ଯାହାକି ଗତକାଲି ତୁଳନାରେ 5.8% ଅଧିକ। ମହାରାଷ୍ଟ୍ର ସମେତ ତାମିଲନାଡୁ, କେରଳ, ତେଲେଙ୍ଗାନା ଓ କର୍ଣ୍ଣାଟକରେ ମଧ୍ୟ ସଂକ୍ରମଣ ଏବେ ଉପରମୁହାଁ। ଅନ୍ୟପଟେ ତାମିଲନାଡୁରେ ଚିହ୍ନଟ ହୋଇଛି ଓମିକ୍ରନ୍ ପ୍ରଜାତିର ନୂଆ ଉପପ୍ରଜାତି। 150 ନମୁନାରୁ 4 ଜଣ BA.4 ଓ 8 ଜଣ BA.5 ଦ୍ୱାରା ଆକ୍ରାନ୍ତ ବୋଲି ହୋଇଛି ସ୍ପଷ୍ଟ। ତେବେ ସମସ୍ତେ ସୁସ୍ଥ ଅଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଛି ସୂଚନା। ପ୍ରାୟ 8 ମାସ ପରେ କେରଳରେ ଦୁଇ ଛୋଟ ପିଲାଙ୍କଠାରେ ଚିହ୍ନଟ ହୋଇଛି ଅତ୍ୟଧିକ ସଂକ୍ରମଣଶୀଳ ନୋରୋ ଭୂତାଣୁ। ତେବେ ଭୟଭୀତ ହେବାର କୌଣସି କାରଣ ନାହିଁ। ସଂକ୍ରମିତ ପିଲାମାନେ ମୋଟାମୋଟି ସୁସ୍ଥ ଅଛନ୍ତି। ଗତବର୍ଷ ନଭେମ୍ବରରେ ପ୍ରଥମ ଥର ପାଇଁ ଚିହ୍ନଟ ହୋଇଥିଲା ଏହି ଭୂତାଣୁ। ଖରା ଛୁଟି ପାଇଁ ଆଜିଠାରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ। 2 ବର୍ଷ ଧରି କରୋନା ଯୋଗୁଁ ପାଠପଢ଼ା ବନ୍ଦ ରହିଥିବାରୁ କମାଯାଇଛି ଖରାଛୁଟି ଅବଧି। ଜାମିନ ଅବଧି ସରିବା ପରେ ପରେ ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, କହିଛନ୍ତି ଆଭ୍ୟନ୍ତରୀଣ ମନ୍ତ୍ରୀ ରାଣା ସାନାଉଲ୍ଲା। ଇମ୍ରାନଙ୍କ ବିରୋଧରେ ରହିଛି ଦଙ୍ଗା ଏବଂ ଦେଶଦ୍ରୋହ ଭଳି 24ରୁ ଅଧିକ ମାମଲା। ଆତଙ୍କବାଦୀମାନେ ଷ୍ଟିକି ବମ୍ ମାଧ୍ୟମରେ ଅମରନାଥ ଯାତ୍ରାରେ ଆକ୍ରମଣ ଷଡ଼ଯନ୍ତ୍ର ରଚୁଥିବା ଜଣାପଡ଼ିବା ପରେ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ଅଳ୍ପ ଦିନ ତଳେ ଷ୍ଟିକି ବମ୍ ଜବତ କରାଯାଇଥିବା କହିଛନ୍ତି ଜଣେ ସେନା ଅଧିକାରୀ। କାଶ୍ମୀର ଘାଟିରେ ସକ୍ରିୟ ଆତଙ୍କବାଦୀଙ୍କ ନିକଟରେ ରହିଛି ଏହି ବମ୍। ବିଶ୍ୱରେ କାୟା ବିସ୍ତାର କରୁଛି ମଙ୍କିପକ୍ସ ଭୂତାଣୁ। 30ଟି ଦେଶରେ ଏବେ ସୁଦ୍ଧା 780 ସଂକ୍ରମିତ ଚିହ୍ନଟ। ସତର୍କ ଓ ସଜାଗ ରହିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଦେଶ ଫେରନ୍ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଦିଆଯାଇଛି ପରାମର୍ଶ। ମଙ୍କିପକ୍ସ ଯୌନ ସଂକ୍ରମିତ ରୋଗ ନୁହେଁ, ଏହା ଚର୍ମରୁ ଚର୍ମ ଓ ଅନ୍ୟାନ୍ୟ ମାଧ୍ୟମ ଜରିଆରେ ସଂକ୍ରମିତ ହୋଇଥାଏ ବୋଲି ସ୍ପଷ୍ଟ କରାଯାଇଛି। 2006 ବାରାଣାସୀ ବିସ୍ଫୋରଣ ମାମଲାରେ ଆତଙ୍କବାଦୀ ବଲିଉଲାକୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ଗାଜିଆବାଦ ଅଦାଲତ। ବିସ୍ଫୋରଣରେ ପ୍ରାଣ ହରାଇଥିଲେ 12 ଜଣ ନିରୀହ ବ୍ୟକ୍ତି।
ଉଡ଼ାଣ ପ୍ରଶିକ୍ଷଣ ନେଉଥିବା ବେଳେ ଢେଙ୍କାନାଳ ବିରାସଳ ଏୟାରଷ୍ଟ୍ରିପ୍ରେ ଘଟିଛି ବିମାନ ଦୁର୍ଘଟଣା। ଠିକ୍ ଉଡ଼ାଣ ଆରମ୍ଭରେ ହିଁ 15 ଫୁଟ ଉଚ୍ଚତାରୁ ଖସି ପଡ଼ିଥିଲା ବିମାନ। ଗୁରୁତର ଅବସ୍ଥାରେ ପ୍ରଶିକ୍ଷାର୍ଥୀ ଏବେ ଡାକ୍ତରଖାନାରେ। ଆହତ ପ୍ରଶିକ୍ଷାର୍ଥୀ ମହାରାଷ୍ଟ୍ରର ବାସିନ୍ଦା ବୋଲି ଜଣାପଡ଼ିଛି। ଭାରତ ଗହମରେ ଭୂତାଣୁ ସଂକ୍ରମିତ ଏବଂ ଏହା ଅତି ନିମ୍ନମାନର ବୋଲି କହି କେତେକ ଦେଶ ତାହା ଫେରାଇ ଦେବା ପରେ ଆଉ ଗହମ ରପ୍ତାନୀ ହେବ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିସହ ଇକୋନୋମିକ ଫୋରମରେ କରାଯାଇଥିବା ଆବେଦନକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି ଭାରତ ସରକାର। ଫଳରେ ବିଶ୍ୱରେ ଏବେ ହୁ ହୁ ହୋଇ ବଢ଼ି ଚାଲିଛି ଗହମ ଓ ଚାଉଳର ଦର। ପାଶ୍ଚାତ୍ୟ ରାଷ୍ଟ୍ରମାନେ ୟୁକ୍ରେନକୁ ଦୂରଗାମୀ କ୍ଷେପଣାସ୍ତ୍ର ଯୋଗାଇ ଦେଲେ ନୂଆ ନୂଆ ନିଶାଣ ଉପରେ ଆକ୍ରମଣ କରାଯିବ ବୋଲି ରୁଷିଆ ଦେଇଛି ଖୋଲା ଧମକ। ଯୁଦ୍ଧକାଳ ବଢ଼ାଇବା ପାଇଁ କେତେକ ପାଶ୍ଚାତ୍ୟ ରାଷ୍ଟ୍ର କରୁଛନ୍ତି ଉଦ୍ୟମ। ଆମେରିକା ୟୁକ୍ରେନକୁ ହିମାର୍ସ ମଲ୍ଟିପଲ ରକେଟ ଲଞ୍ଚର ସିଷ୍ଟମ ଯୋଗାଇବା ଘୋଷଣା କରିବା ପରେ ପରେ ଏହାର ତୀବ୍ର ବିରୋଧ କରିଛନ୍ତି ପୁଟିନ। ଏକ ନାଇଜେରିଆ ଚର୍ଚ୍ଚରେ ଭୟଙ୍କର ଗୁଳିକାଣ୍ଡ ଘଟି 50 ଲୋକଙ୍କର ଯାଇଛି ପ୍ରାଣ, ଏକାଧିକ ଗୁରୁତର ଆହତ। ମୃତକଙ୍କର ସଠିକ ସଂଖ୍ୟା ଏପର୍ଯ୍ୟନ୍ତ ହୋଇନି ସ୍ପଷ୍ଟ। ଉତ୍ତରକାଶୀରେ ଭାରସାମ୍ୟ ହରାଇ ଘାଟିରୁ ଓଲଟିଲା ଯାତ୍ରୀବାହୀ ବସ୍, 22 ମୃତ, ଅନେକ ଆହତ। ମଧ୍ୟପ୍ରଦେଶ ପନ୍ନା ଜିଲ୍ଲାରୁ 28 ଯାତ୍ରୀଙ୍କୁ ନେଇ ଜମ୍ମୁନେତ୍ରୀ ଯାଉଥିବା ବସ୍ଟି ଭାରସାମ୍ୟ ହରାଇବାରୁ ଘଟିଛି ଦୁର୍ଘଟଣା। ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତମାନଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଗଭୀର ଶୋକ ପ୍ରକାଶ କରିବା ସହ ଆହତଙ୍କ ମାଗଣା ଚିକିତ୍ସା ପାଇଁ କରିଛନ୍ତି ସମସ୍ତ ବ୍ୟବସ୍ଥା। ଦିଆଯାଇଛି ଘଟଣାର ତୁରନ୍ତ ତଦନ୍ତ ନିର୍ଦ୍ଦେଶ। 103 ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ। ଏବେ ରୁଷିଆର ନିଶାଣ କିଭ୍ ଉପରେ। ଘନ ଘନ କ୍ଷେପଣାସ୍ତ୍ର ମାଡ଼ ଓ ଏୟାର ଷ୍ଟ୍ରାଇକ୍ରେ କମ୍ପୁଛି ୟୁକ୍ରେନର ରାଜଧାନୀ ତଥା ପ୍ରମୁଖ ସହର। ଯୁଦ୍ଧ ଆରମ୍ଭରୁ ରୁଷ କିଭ୍ ଉପରେ ଆକ୍ରମଣ ଜାରି ରହିଥିଲେ ବି ଏହି ଅଭେଦ୍ୟ ଗଡ଼କୁ ସହଜରେ ଭେଦ କରିପାରି ନଥିଲା ରୁଷିଆ। ସେଥିପାଇଁ ଦକ୍ଷିଣ ପୂର୍ବ ଓ ପଶ୍ଚିମ ୟୁକ୍ରେନୀୟ ସହରଗୁଡ଼ିକ ଉପରେ ଆକ୍ରମଣକୁ କରାଯାଇଥିଲା ଜୋରଦାର। ଓଡ଼ିଶାରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ପଶ୍ଚିମାଞ୍ଚଳରେ ଏବେ ଅସମ୍ଭାଳ ସ୍ଥିତି। ଆହୁରି 4 ଦିନ ପର୍ଯ୍ୟନ୍ତ କମିବ ନାହିଁ ତାତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଚାରି ଜିଲ୍ଲା ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ବରଗଡ଼କୁ ଜାରି ହୋଇଥିଲା ହଳଦିଆ ସତର୍କ ସୂଚନା। ତେବେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ କାଳବୈଶାଖୀ ଲାଗି ରହିଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, ଅନୁଗୁଳ, କଟକ, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାକୁ ଜାରି ହୋଇଛି ଘଡ଼ଘଡ଼ି ବିଜୁଳି ସହ ବର୍ଷା ସତର୍କ ସୂଚନା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।